ନିଜ ବାପାର ପରିଚୟ ଖୋଜୁଛି ଜଣେ ନବଜାତ ନିଷ୍ପାପ ଶିଶୁ। କାହିଁକିନା 14 ବର୍ଷର ଜଣେ ନାବାଳିକାକୁ ଦୁଷ୍କର୍ମ କରିବା ପରେ ଯୁବକ ଜଣକ ଫେରାର ହୋଇଯାଇଛନ୍ତି। ଏପରିକି ଏହି ଘଟଣାକୁ ନେଇ ଅଭିଯୋଗ ହେବାର ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ କିନ୍ତୁ ଖାଲି। ହେଲେ ଏହାରି ଭିତରେ ନାବାଳିକା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ମିଳିଥିବା ସୂଚନା ମତେ ବାଲେଶ୍ୱର ଜିଲ୍ଲା ରେମୁଣା ବାସୁଖୁଣ୍ଟା ଅଞ୍ଚଳର ଜଣେ 14 ବର୍ଷର ନାବାଳିକା ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳର ଜଣେ ମଦ ବ୍ୟବସାୟୀଙ୍କ ଘରେ ରହି ଘର କାମ କରୁଥିଲେ। ତେବେ ସେହି ମଦ ବ୍ୟବସାୟୀଙ୍କ ମଦ ଦୋକାନରେ କାମ କରୁଥିବା ପଙ୍କଜ ନାମକ ଜଣେ ବିହାର ଅଞ୍ଚଳର ଯୁବକ ନାବାଳିକା ଜଣକୁ ଘରେ ଏକୁଟିଆ ପାଇ ଦୁଷ୍କର୍ମ କରିଥିଲା। ହେଲେ ପରେ ନାବାଳିକା ଜଣକ ମାଲିକକୁ ସବୁ କଥା ଜଣାଇଥିଲେ ମଧ୍ୟ ମାଲିକ ଏହି ଘଟଣାକୁ ଚପାଇବାକୁ ଚେଷ୍ଟା କରିବା ସହ ବିଭିନ୍ନ ସମୟରେ ଅତ୍ୟାଚାର କରି ଶେଷରେ ଯୁବତୀ ଜଣକୁ ତାଙ୍କ ଘର ବାସୁଖୁଣ୍ଟା ଅଞ୍ଚଳକୁ ପଠାଇ ଦେଇଥିଲେ। ଏହାପରେ ନାବାଳିକା ଜଣକ 5 ମାସର ଗର୍ଭବତୀ ହେବାରୁ ସେହି ଅଞ୍ଚଳର ଷ୍ଟାଲିନ ମିଶ୍ର ନାମକ ଜଣେ ସହୃଦୟ ବ୍ୟକ୍ତି ଏ ବାବଦରେ ନାବାଳିକାଙ୍କଠାରୁ ସମସ୍ତ ବିଷୟ ଜାଣି ଶିଶୁ ମଙ୍ଗଳ କମିଟିରେ ଜଣାଇଥିଲେ। ତେଣୁ ଶିଶୁ ମଙ୍ଗଳ କମିଟି ପକ୍ଷରୁ ଖନ୍ତାପଡ଼ା ଥାନାରେ ଏକ ପସ୍କୋ ଆକ୍ଟ ମୂଳେ ମାମଲା ରୁଜୁ କରାଯାଇଥିଲା ଏବଂ ନାବାଳିକା ଜଣକୁ ସୁରସ୍ଥିତ ସୁଧାର ଗୃହରେ ରଖାଯାଇଥିବା ବେଳେ ଗତକାଲି ସେହି ଦୁଷ୍କର୍ମ ପୀଡ଼ିତା ନାବାଳିକା ଜଣକ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ମାତ୍ର ବିଡ଼ମ୍ବନାର ବିଷୟ ଯେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ନାବାଳିକା ଜଣକୁ ଉଚିତ ନ୍ୟାୟ ମିଳିନଥିବା ବେଳେ ସେ ଜନ୍ମ ଦେଇଥିବା ଶିଶୁପୁତ୍ର ଏବେ ବାପାର ପରିଚୟ ଖୋଜୁଛି।
ତଦନ୍ତରେ ଅଛି ଏବଂ ଚାଲିଛି, କିନ୍ତୁ କେହି ଗିରଫ ହେଇନାହାନ୍ତି।
ସେ ପିଲା ଆରେଷ୍ଟ ହେଇଛି? କେସ୍ ନମ୍ବର କେତେ ଜାଣିଛନ୍ତି?
କେସ୍ ନମ୍ବର ମୁଁ ପୋସ୍କୋ କେସ୍ ନମ୍ବର ଜାଣିନାହିଁ, କିନ୍ତୁ ସେଇଟା ପୋସ୍କୋ କୋର୍ଟରେ ବିଚାରାଧୀନ ଅଛି।
ଏଟା ଘଟଣା କେତେ ଦିନ ହବ?
ଘଟଣା ସିଏ ଯେତେବେଳେ ଆମ ପାଖକୁ ତାକୁ ରେଫର କରାଗଲା, ସେତେବେଳେ ସେ ରେଫରେନ୍ସରେ ଲେଖା ହେଇଛି ଯେ ସିଏ 7 ମାସର ଗର୍ଭବତୀ ବୋଲି। ଏବଂ ଆମେ ତାକୁ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲୁ, ତାର ଉପଯୁକ୍ତ ଚିକିତ୍ସା କଲୁ, ଅଲ୍ଟ୍ରାସାଉଣ୍ଡ କଲୁ, ସେଥିରେ ତାର ଡେଟ୍ ଥିଲା 19/7ରେ, ମାନେ କମିଂ ଜୁଲାଇର ଥିଲା। କିନ୍ତୁ କାଲି ତାର ହଠାତ୍ ରାତିରେ 12ଟା ଖଣ୍ଡ ବେଳେ ପେନ୍ ହେଲାରୁ, ଗର୍ଭ ଯନ୍ତ୍ରଣା ହେଲାରୁ ଆମେ ତାକୁ ସୋର ହସ୍ପିଟାଲକୁ ଆଣିଥିଲୁ। ଆଜି 6:45ରେ ସୋର ହସ୍ପିଟାଲରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।